ହ୍ୟାଲୋ, ହାଏ, ନମସ୍କାର। ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ଚିଙ୍ଗୁଡ଼ିର ଡାଲମା। ତ ସେଇଟା ମୁଁ କିପରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଜାଣିବା। ଚିଙ୍ଗୁଡ଼ି ଡାଲମା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ରେ ରହିଛି ମୋର କଞ୍ଚା କଦଳୀ, ବାଇଗଣ, କାଙ୍କଡ଼, ଅମୃତଭଣ୍ଡା, ଖମ୍ବ ଆଳୁ, ଆଳୁ, ସାରୁ, ବିନ୍, ପୋଟଳ, ଗାଜର, ଟମାଟ ଆଉ କଖାରୁ। ତ ଆମେ ଏଇସବୁ ଭେଜିଟେବୁଲରେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଚିଙ୍ଗୁଡ଼ିର ଡାଲମା। ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ରରେ ପାଣି ଗରମ କରିବା। ପାଣି ଗରମ ହେବା ଭିତରେ ଆମେ ଚାଲନ୍ତୁ ଆଳୁ, ସାରୁ ଆଉ ଖମ୍ବ ଆଳୁକୁ ପ୍ରଥମେ କାଟିକି ଏଇ ପାଣିରେ ଫୁଟେଇବା। ଭେଜିଟେବୁଲ୍ ସବୁ ଏଇ ଟାଇପ୍ର କାଟିବା। ମୁଁ ପ୍ରଥମେ ନେଇଛି ଆଳୁ, କଦଳୀ, କଖାରୁ, ଗାଜର, ସାରୁ ଆଉ ଅମୃତଭଣ୍ଡା। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟିଛି। ଆପଣ ଏଇ ଟାଇପ୍ର ପ୍ରଥମେ କାଟି ଆମେ ଚାଲନ୍ତୁ ଏବେ ସେ ପାଣିରେ ପ୍ରଥମେ ସିଝେଇବା। ଆମ ପାଣି ପ୍ରାୟ ଫୁଟିଲାଣି। ଆମେ ଚାଲନ୍ତୁ ଏବେ ସେ କାଟି ରଖିଥିବା ଆଳୁ ସାରୁକୁ ସବୁ ପକାଇ ଭଲ ଭାବେ ତାକୁ ସିଝେଇବା। ଏବେ ମୁଁ କେବଳ ଆଳୁ, ସାରୁ, କଖାରୁ, ଖମ୍ବ ଆଳୁ ଏଇସବୁ ସିଝଉଛି। ଏବେ ଗ୍ରୀନ୍ ପରିବା କିଛି ସିଝିନି। ଏବେ ଏଇସବୁ ଭଲ ଭାବେ ଫୁଟିଲା ପରେ ଆମେ ଡାଲି ପକାଇବା। ତାପରେ ଆମେ ସବୁ ଗ୍ରୀନ୍ ପରିବା ପକାଇ ସିଝେଇବା। ଏବେ ଚାଲନ୍ତୁ ସେଇ ଡାଲମା ପରିବାରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ ଗୋଟେ ତେଜପତ୍ର ଆଉ ହଳଦୀ ଦେଇ ଭଲ ଭାବେ ତାକୁ ବଏଲ୍ କରିବା। ଆମର ଭେଜିଟେବୁଲ୍ ପ୍ରାୟ ହାଫ୍ ବଏଲ୍ ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ହରଡ଼ ଡାଲି ନେଇ ତାକୁ ଧୋଇକି ଚାଲନ୍ତୁ ତା ଦେହରେ ପକାଇବା। ଏଠି ମୁଁ 250 ଗ୍ରାମର ହରଡ଼ ଡାଲି ନେଇଛି। ଡାଲିକୁ ଆମେ ପ୍ରାୟ 50% ବଏଲ୍ ହେବାକୁ ଛାଡ଼ିବା। ତାପରେ ଆମେ ସେଥିରେ ରେଷ୍ଟ ଗ୍ରୀନ୍ର ଭେଜିଟେବୁଲ୍ ସବୁ ପକାଇବା। ଗ୍ରୀନ୍ ଭେଜିଟେବୁଲ୍ରେ ଆମର ରହିବ ବାଇଗଣ, କାଙ୍କଡ଼, ପୋଟଳ, ଟମାଟ ଆଉ ବିନ୍। ଏସବୁକୁ ତାପରେ ଆମେ ବଏଲ୍ କରିବା। ସେପଟେ ଡାଲି ବଏଲ୍ ହେବା ଭିତରେ ମୁଁ ଏପଟେ ଚିଙ୍ଗୁଡ଼ିକି ଭାଜି ନେଇଛି। ଏସବୁ ଟିକେ ବଡ଼ ବଡ଼ ସାଇଜ୍ର ଅଛି। ଆପଣ ଚାହିଁଲେ ଛୋଟ ଚିଙ୍ଗୁଡ଼ି ମଧ୍ୟ ପକାଇ ପାରିବେ। ବେଶୀ କଡ଼ା ଭଜା କରିବେନି, ହାଲକା ସ୍ୟାଲୋ ଫ୍ରାଏ କରିକି ଭାଜିବେ, ଯାହାଫଳରେ ଆମର ଚିଙ୍ଗୁଡ଼ି ଡାଲମାଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆମର ଡାଲି ପ୍ରାୟ 50% ସିଝି ଆସିଲାଣି। ଏବେ ଚାଲନ୍ତୁ ଆମେ ଏଇ ଯେଉଁ ଗ୍ରୀନ୍ ଭେଜିଟେବୁଲ୍ ସବୁ ରଖିଛେ, ଏବେ ଚାଲନ୍ତୁ ସେ ଡାଲମାରେ ପକାଇଦେବା। ଆଉ 10 ମିନିଟ୍ ଭିତରେ ଆମର ଡାଲମା ପ୍ରାୟ ରେଡ଼ି ହେଇଯିବ। ତାପରେ ଆମେ ଯେଉଁ ଚିଙ୍ଗୁଡ଼ି ଭାଜିଛେ, ସେଥିରେ ଆମେ ମସଲା ପ୍ରସ୍ତୁତ କରିନେବା ଆଉ ସେ ମସଲା ପକାଇ ଆମର ମସଲା ଚିଙ୍ଗୁଡ଼ିର ଡାଲମା ପ୍ରସ୍ତୁତ କରିଦେବା। ମସଲାରେ କଷିବା ପାଇଁ ମୁଁ ଏଠି 10-12ଟି ରସୁଣ, ଅଦା ଆଉ କଞ୍ଚାଲଙ୍କା ଗୋଟେ, ତେଜପତ୍ର, ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି। ଏବେ ଚାଲନ୍ତୁ ଆର ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଫ୍ରେଣ୍ଡସ୍, ଆମର ଡାଲମା ପ୍ରାୟ ହେଇସାରିଲାଣି। ଏବେ ଆମେ ଚାଲନ୍ତୁ ସେ ଚିଙ୍ଗୁଡ଼ିକୁ ମସଲାରେ ଭଲ ଭାବେ କଷେଇବା ଆଉ କଷେଇ ସାରିଲା ପରେ ଏଇ ଡାଲମାରେ ପକାଇ ଆମେ ମସଲାର ଚିଙ୍ଗୁଡ଼ି ଡାଲମା ପ୍ରସ୍ତୁତ କରିବା। ଚିଙ୍ଗୁଡ଼ି ଭଜା ବି ରେଡ଼ି। ଏବେ ଚାଲନ୍ତୁ ସବୁ ଭଲ ଭାବେ ମସଲାରେ କଷେଇ ନେବା ଚିଙ୍ଗୁଡ଼ିକୁ ଆଉ ସେ ଡାଲମାରେ ପକାଇ ଆମେ ଚିଙ୍ଗୁଡ଼ି ଡାଲମା ପ୍ରସ୍ତୁତ କରିବା। ଏବେ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲାଣି। ଆମେ ସେଥିରେ ହାଫ୍ ସ୍ପୁନ୍ ଚିନି ଦେବା। ଚିନି ଟିକେ କ୍ୟାରାମେଲାଇଜ୍ ହେଲାଣି। ଏବେ ଆମେ କାଟି ରଖିଥିବା ପିଆଜ ଦେବା। ପିଆଜକୁ ହାଲକା ବ୍ରାଉନ୍ ହେଲା ଯାଏ ଆମେ ଭଲ ଭାବେ ଫ୍ରାଏ କରିବା। ପିଆଜ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ଚାଲନ୍ତୁ ସେଥିରେ ଆବଶ୍ୟକ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ଏବେ ଆମେ ମୁଁ ବାଟି ରଖିଥିବା ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣର ପେଷ୍ଟ ଦେଇ ତାକୁ ଭଲ ଭାବେ ଆମେ କଷେଇବା। ଏବେ ସେ ମସଲାରେ ଆମେ ହାଫ୍ ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଚିକେନ୍ ମସଲା ପକାଇ ଭଲ ଭାବେ କଷିବା। ମସଲାରୁ ପିଆଜ ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ତାକୁ ଭଲ ଭାବେ କଷିବା। ଏବେ ସେ ମସଲାରେ ମୁଁ ଏଠି ଗୋଟେ କଟା ପିଆଜ, ଗୋଟେ ଟମାଟୋ ଦେଇଦେଉଛି। ଏବେ ସେ ମସଲାରେ ମୁଁ ଏବେ ଗୋଟେ ଟମାଟୋ ଦେଇଦେଉଛି। ତାକୁ ମଧ୍ୟ ଭଲ ଭାବେ କଷେଇବା। ଏବେ ମସଲା ପ୍ରାୟ କଷି ହେଇସାରିଲାଣି। ଏବେ ଆମେ ଚାଲନ୍ତୁ ଭାଜି ରଖିଥିବା ଚିଙ୍ଗୁଡ଼ି ଦେଇଦେବା ଆଉ ତାକୁ ଆହୁରି 5-7 ମିନିଟ୍ ପାଇଁ ଭଲ ଭାବେ କଷେଇବା। ଏବେ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି କଷା ପ୍ରାୟ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଇ ଚିଙ୍ଗୁଡ଼ି କଷାକୁ ନେଇକି ଡାଲମାରେ ପକାଇଦେବା।
ଏବେ ଆମେ ଏଇ ଚୁଙ୍ଗୁଡ଼ିକୁ ଡାଲମାରେ ପକାଇକି 10 ମିନିଟ୍ ପାଇଁ ଭଲ ଭାବେ ଫୁଟେଇବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ିର ଡାଲମା। ଆଉ 10 ମିନିଟ୍ ପାଇଁ ଆମେ ତାକୁ ଫୁଟେଇବା। ଫାଇନାଲି ଆମର ଫ୍ରେଣ୍ଡ ଚିଙ୍ଗୁଡ଼ିର ଡାଲମା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ସେଥିରେ ତଡ଼କା ଦେଇଦେବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଅଳ୍ପ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ କିଛି ଦେବା। ଫୁଟଣ ଟିକେ ଫୁଟି ଆସିଲାଣି, ଆଉ ସେଥିରେ ହାଫ୍ ସ୍ପୁନ୍ ହେଙ୍ଗୁ ଦେବା। ଏବେ ଆମର ତଡ଼କା ରେଡ଼ି। ଏବେ ଚାଲନ୍ତୁ ଏଇ ତଡ଼କାକୁ ଏଇ ଡାଲମାରେ ଦେଇଦେବା। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇ ଚାଲନ୍ତୁ ଏବେ ଆମେ ଏଇ ଡାଲମାକୁ ଖାଇକି ତାର ମଜା ନେବା। ଏବେ ଫାଇନାଲି ଆମର ଚିଙ୍ଗୁଡ଼ିର ଡାଲମା ରେଡ଼ି। ଏବେ ଚାଲନ୍ତୁ ତାକୁ ଆମେ ସର୍ଭ କରିବା ଆଉ ଆମେ ଗରମ ଗରମ ଖାଇବା। ଫ୍ରେଣ୍ଡସ୍, ମୋର ଚୁଙ୍ଗୁଡ଼ି ଡାଲମାର ପ୍ଲେଟିଂ ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ ତାର କେମିତି ଲୁକ୍ସ ଆସୁଛି। ଏଇ ଚିଙ୍ଗୁଡ଼ି ଡାଲମାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଚାଲନ୍ତୁ ଆମେ ତାକୁ ଗରମ ଗରମ ଖାଇ ତାର ମଜା ନେବା।
ଦର୍ଶକ ବନ୍ଧୁ, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।